ଆଜି କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଓରତି ପଞ୍ଚାୟତ କୁଟିଲୋ କୈଳାସ ମଣ୍ଡପଠାରେ ବିଜୁ ଜନତା ଦଳ ପକ୍ଷରୁ ଜୀବନ ବିନ୍ଦୁ କାର୍ଯ୍ୟକ୍ରମରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ଏହି ରକ୍ତଦାନ ଶିବିରରେ କଟକ ଏସ୍ସିବି ମେଡିକାଲର ଡାକ୍ତରମାନଙ୍କ ଦ୍ୱାରା 217 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା। ଏହି ରକ୍ତଦାନ ଶିବିରରେ ବିଜୁ ଜନତା ଦଳର କର୍ମୀ ଓ ସ୍ଥାନୀୟ ଯୁବକମାନେ ସ୍ୱେଚ୍ଛାକୃତ ଭାବରେ ରକ୍ତଦାନ କରିଥିଲେ। ଏହି ସ୍ୱେଚ୍ଛାକୃତ ରକ୍ତଦାନ ଶିବିରରେ ଓରତି ପଞ୍ଚାୟତ ସରପଞ୍ଚଙ୍କ ପ୍ରତିନିଧି ଚନ୍ଦନ ବେହେରା, ଜରମା ପଞ୍ଚାୟତ ସରପଞ୍ଚ ବନ୍ଦନାମୟୀ ତ୍ରିପାଠୀ, 27 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ଭୂପତି ଭୂଷଣ ଷଣ୍ଢ, ପୂର୍ବତନ ନିଶ୍ଚିନ୍ତକୋଇଲି ବ୍ଲକ ଅଧ୍ୟକ୍ଷ ଗିରୀଶ ରଞ୍ଜନ ମହାପାତ୍ର, ବିଜୁ ଜନତା ଦଳର ଯୁବନେତା ଆଶୁତୋଷ ତ୍ରିପାଠୀ ପ୍ରମୁଖ ସହଯୋଗ କରିଥିଲେ। ମାହାଙ୍ଗାରୁ ଜ୍ୟୋତ୍ସ୍ନାରାଣୀ ସିଂଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।
ବିଜୁ ଜନତା ଦଳ ତରଫରୁ ଯେଉଁ ରକ୍ତଦାନ ଶିବିର ଆମର ଅନୁଷ୍ଠିତ ହେଇଛି ଓରତି ଗ୍ରାମ ପଞ୍ଚାୟତ କୈଳାସ ମଣ୍ଡପରେ, ବହୁ ସଂଖ୍ୟାରେ ରକ୍ତଦାନ କରୁଛନ୍ତି ଆମର ଯୁବକମାନେ ଆଉ ମହିଳାମାନେ। ଆଉ ଚାଲିଛି ବର୍ତ୍ତମାନ ସୁଦ୍ଧା 100 ପାଖାପାଖି ଆମର ଡୋନେଟ୍ କରିସାରିଲେଣି। ଆଉ ଆମର ଗିରୀଶ ବାବୁ ଯେଉଁ କଥା କହୁଥିଲେ, ଆମର 300 ଟାର୍ଗେଟ୍ ରଖିଛୁ। ତେଣୁକରି ଆମର ଆହୁରି ବି ଅଧିକ ହେଇପାରିଥାନ୍ତା। ତେଣୁକରି ଆମର ଟିକେ ମିସମ୍ୟାଚ୍ ହେଲା, ଗାଡ଼ି ଯେଉଁ ଆଜି ଷ୍ଟ୍ରାଇକ୍ କରିଛନ୍ତି ଲେବର ଯେଉଁ ଡ୍ରାଇଭର ଭାଇମାନେ, ସେଥିପାଇଁ ଡକ୍ଟର ଟିମ୍ ଠିକ୍ ଟାଇମ୍ରେ ଆସି ପହଞ୍ଚି ପାରିଲେନି। ତେଣୁକରି କିଛି ମାତ୍ରାରେ ବ୍ଲଡ଼ ଡୋନେଟର ଟିକେ ଦେଇପାରିଲେନି, ଅସୁବିଧା ଯୋଗୁଁ ସେମାନେ ସବୁ କାମ କାର୍ଯ୍ୟରେ ବ୍ୟସ୍ତ ହେଇକି ପଳେଇଲେ। ତେଣୁକରି ବହୁତ ଶାନ୍ତି ଶୃଙ୍ଖଳାରେ ଡୋନେଟ୍ କାମ ଚାଲିଛି। ତେଣୁକରି ସମସ୍ତଙ୍କୁ ମୋର ତରଫରୁ ଧନ୍ୟବାଦ।
ବିଜୁ ଜନତା ଦଳ ନାଁରେ ଯେଉଁ ଗଠିତ ହେଇଛି ଯେଉଁ ଦଳ, ତାଙ୍କର ଆହ୍ୱାନ କ୍ରମେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମର ପ୍ରିୟ ମନ୍ତ୍ରୀଙ୍କ ଆହ୍ୱାନ କ୍ରମେ 27 ନମ୍ବର ଜୋନ୍ର ଆମ ପରିବାର ତରଫରୁ ଯେଉଁ ରକ୍ତଦାନ ଶିବିର ଅନୁଷ୍ଠିତ ହେଇଛି, ସକାଳ 8:30ରୁ ଏହି କାର୍ଯ୍ୟକ୍ରମ ଆରମ୍ଭ ହେଇଛି। ଆପଣମାନେ ଦେଖୁଥିବେ ବହୁ ସଂଖ୍ୟାର ବିଜୁ ଜନତା ଦଳର ଶୁଭେଚ୍ଛୁମାନେ ଏବଂ ସମସ୍ତ ରକ୍ତ ଡୋନରମାନେ କେଉଁଭଳି ଉତ୍ସାହ ସହକାରେ ରକ୍ତଦାନ ଶିବିରକୁ ସେମାନେ ଆସି ପହଞ୍ଚୁଛନ୍ତି ଏବଂ ଏହି କାର୍ଯ୍ୟକ୍ରମ ଚାଲି ରହୁଛି। ପ୍ରାୟ 100ରୁ ଅଧିକ ଏପର୍ଯ୍ୟନ୍ତ କଲେକ୍ସନ୍ ସରିଲାଣି। ଆଉ ଯେତିକି ବି ଅପେକ୍ଷାରେ ଅଛନ୍ତି, ଆମେ ଆଶା ରଖୁଛୁ 300 ୟୁନିଟ୍ ପାଖାପାଖି ହେବାର ଆଶା ରଖିଛୁ।